ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା। କୋରାପୁଟ, ଜୟପୁରରୁ ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ପଠାଇବେ ସୁଭଦ୍ରା ସହାୟତା। ଉପାନ୍ତ କୋଟିଆରେ ସୁଭଦ୍ରା ଭଉଣୀ ଓ ଲକ୍ଷପତି ଦିଦିମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିଜେଡି ସରକାରରେ ଜମାକାରୀଙ୍କୁ ଲୁଟିଥିଲେ, ଏବେ ଟଙ୍କା ଫେରାଇଲେ ବିଜେପି ସରକାର। ପଣପଣା ସେବା ସମବାୟ ସମିତି ଦୁର୍ନୀତିରେ 8 ବର୍ଷ ପରେ ମିଳିଲା ନ୍ୟାୟ। ଚାଷୀଙ୍କ କଷ୍ଟ ଅର୍ଜିତ ଟଙ୍କା ଫେରାଇବାକୁ ଆରମ୍ଭ ହେଲା ପ୍ରକ୍ରିୟା। ଅନ୍ୟ ସ୍ଥାନରେ ଲୋକଙ୍କ ମନରେ ଜାଗିଲା ଆଶା। ମେରିଟ୍ ଯୋଜନା କାର୍ଯ୍ୟକାରୀକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। 175 ଇଞ୍ଜିନିୟରିଂ ଓ 100 ପଲିଟେକ୍ନିକ୍, ମୋଟ 275ଟି ବୈଷୟିକ ପ୍ରତିଷ୍ଠାନରେ କାର୍ଯ୍ୟକାରୀ ହେବ ଯୋଜନା। କେନ୍ଦ୍ର ଶିକ୍ଷାମନ୍ତ୍ରୀ କଲେ ସ୍ୱାଗତ। ଧର୍ମେନ୍ଦ୍ର କହିଲେ, ବୈଷୟିକ ଶିକ୍ଷାକୁ ଗୁଣାତ୍ମକ, ସର୍ବବ୍ୟାପୀ ଓ ସର୍ବସ୍ପର୍ଶୀ କରିବା ସହିତ ରୋଜଗାର କ୍ଷମତାକୁ ଉନ୍ନତ କରିବ। 7.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ କରିବ ସଶକ୍ତ। ମାକୁ ଡରି ଥାନାରେ 12 ବର୍ଷର ପୁଅ। ଯାତ୍ରା ହିରୋଇନ୍ ସୋନାଲି ପଣ୍ଡାଙ୍କ ନାଁରେ ନିଜ ପୁଅ ଆଣିଲା ସଙ୍ଗୀନ ଅଭିଯୋଗ। ମୋତେ ମାରିଦେବାକୁ ଚାହୁଁଛି ମା, ସୁରକ୍ଷା ଦେବାକୁ ପୋଲିସକୁ କଲା ନିବେଦନ। ଶ୍ରାବଣରେ ବି ନିଅଣ୍ଟିଆ ବର୍ଷା। 9 ଜିଲ୍ଲାରେ ସ୍ଥିତି ବେହାଲ। କେଉଁଠି ପାଣି ଅଭାବରୁ ବିଲ ଫାଟି ଆଁ କଲାଣି ତ ଆଉ କେଉଁଠି ଅଧାରେ ଅଟକିଛି ରୁଆ କାମ। ପାଣିପାଗ ବିଭାଗର ଆକଳନ, 12ରୁ ବଢ଼ିବ ବର୍ଷା ପରିମାଣ। ଖୋର୍ଦ୍ଧା ବାଲୁଗାଁ ସ୍ଥିତ ଚିଲିକା ନୌସେନା ତାଲିମ କେନ୍ଦ୍ରରେ ଅଗ୍ନିବୀର ଷଷ୍ଠ ବ୍ୟାଚ୍ ଟ୍ରେନିଂର ପାସିଂ ଆଉଟ୍ ପରେଡ୍। ସାମିଲ ହେଲେ 2010 ଜଣ ଅଗ୍ନିବୀରଙ୍କ ସହିତ 276 କୋଷ୍ଟଗାର୍ଡ ନାବିକ। ଛଅଟି ବ୍ୟାଚ୍ରେ ତାଲିମ ନେଲେଣି ମୋଟ 14,205 ଜଣ ଅଗ୍ନିବୀର। ବାଲୁକା କଳାରେ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା। ପୁରୀ ବେଳାଭୂମିରେ ବିଶାଳ ରାକ୍ଷୀ ମଧ୍ୟରେ ମହାପ୍ରଭୁଙ୍କ ମୂର୍ତ୍ତି ନିର୍ମାଣ କଲେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପିଏମ୍ ମୋଦିଙ୍କ ଲୋକାଲ ଫର୍ ଭୋକାଲର ବାର୍ତ୍ତା ଦେଇ ସ୍ୱଦେଶୀ ଆପଣାଇବାକୁ ଆହ୍ୱାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।